ଗୋଟିଏ ଝିଅକୁ ନେଇ ଏତେ ଜଣ ମାଡ଼ି ବସି କରୁଥିଲେ ଦୁଷ୍କର୍ମ। ଏମିତି କରନି, ମୁଁ ଘରକୁ ପଳେଇବି କହି ଝିଅ ରଡ଼ି ଛାଡୁଥିଲା। କିନ୍ତୁ ଏ ଦେହ ଲୋଭୀମାନେ ଯୁବତୀଙ୍କୁ ଝୁଣି ଖାଇ ଚାଲିଥିଲେ, ଯାହାର ଭିଡିଓ ଆଜି ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ସେଦିନ କେମିତି ଘଟାଇଥିଲେ କାଣ୍ଡ, ସେସବୁ ଆଜି ପୋଲିସ ଆଗରେ କହୁଛନ୍ତି ଦୁର୍ବୃତ୍ତମାନେ। ଦେଖୁନାହାନ୍ତି କେମିତି ମୁହଁରେ କପଡ଼ା ଘୋଡ଼ାଇ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ଆଉ ସବୁ କିଛି କହୁଛନ୍ତି। ଗୋଟିଏ ନିରୀହ ଝିଅକୁ ଏକା ଦେଖି କେମିତି ଟେକି ନେଇଯାଇଥିଲେ ଆଉ ଜୋର ଜବରଦସ୍ତ ମାଡ଼ି ବସି ଦୁଷ୍କର୍ମ କରିବାକୁ ଲାଗିଥିଲେ। ନାବାଳିକା ଜଣକ ନିଜକୁ ଛାଡ଼ିଦେବାକୁ ଅନେକ ନେହୁରା ହୋଇଥିଲେ ମଧ୍ୟ ଏହି ରାକ୍ଷସମାନେ ତାକୁ ଛାଡ଼ିବା ତ ଦୂରର କଥା, ଚିଲ ପରି ଅଧିକା ଝୁଣି ଝୁଣି ଖାଇ ଚାଲିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ରାସ୍ତାରୁ ଟେକି ନେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଚାରି ଅଭିଯୁକ୍ତଙ୍କ ଗିରଫକୁ ନେଇ ସୂଚନା ଦେଇଛନ୍ତି କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା। ଗତ 30 ତାରିଖରେ ନାବାଳିକା ନିଜ ସମ୍ପର୍କୀୟ ଭାଇଙ୍କ ସହିତ ସମ୍ବଲପୁର ଜିଲ୍ଲା ରଙ୍ଗବତୀ ବିଲୁଙ୍ଗ ଗାଁରେ ଆୟୋଜିତ ଯାତ୍ରା ଦେଖିବାକୁ ଯାଇଥିଲେ। ସେଠାରେ କିଛି ଯୁବକଙ୍କ ସହିତ ନାବାଳିକାର ଭାଇଙ୍କର କଥା କଟାକଟି ହୋଇଥିଲା ଓ ବୁଝାସୁଝା ପରେ ବିବାଦ ସମାଧାନ ହୋଇଥିଲା ଓ ଯାତ୍ରା ଦେଖିବା ପରେ ରାତିରେ ନାବାଳିକା ତାଙ୍କ ସମ୍ପର୍କୀୟ ଭାଇଙ୍କ ସହିତ ଘରକୁ ଫେରୁଥିଲେ। ଠିକ୍ ସେତିକି ବେଳେ ବିଚ୍ ରାସ୍ତାରୁ ନାବାଳିକାଙ୍କୁ ଚାରି ଅଭିଯୁକ୍ତ ଟେକି ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ଏନେଇ ମହୁଲପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଦୁଇ ଜଣ ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ଥାନା ନୂଆପାଲି ଗାଁର ଅନିଲ ମିଞ୍ଜ ଓ କୁତ୍ରା ଥାନା କର୍ମାବାହାଲ ଗ୍ରାମର ସରୋଜ ଏକା ଏବଂ ଅନ୍ୟ ଦୁଇ ଜଣ ମହୁଲପାଲି ଥାନା ବିଲୁଙ୍ଗ ଗାଁର ଜିତେନ୍ଦ୍ର ଭଞ୍ଜ ଓ ଦୁମକୁ ଗାଁର ଗୋବିନ୍ଦ ଏକା। ଏନେଇ ସୂଚନା ଦେଇଛନ୍ତି କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା।
ଗତ 1/12/2024 ତାରିଖ ରାତିରେ 9ଟା ସମୟରେ ଗୋଟେ ମାଇନର ଭିକ୍ଟିମ୍ ଗାର୍ଲ ତାଙ୍କ ରିଲେଟିଭ ପରିବାର ବର୍ଗକୁ ଦେଇକରି ମହୁଲପାଲି ଥାନାରେ ଆସିକି ରିପୋର୍ଟ କଲେ ଯେ ଗତ 30 ତାରିଖ ରାତିରେ ମାନେ ଅପେରା ଦେଖିବାକୁ ଯାଇଥିଲେ ଆମର ରଙ୍ଗବତୀ ବିଲୁଙ୍ଗ ଗାଁରେ। ସେଠି ଗୋଟେ ଅପେରା ଶୋ ଚାଲିଥିଲା। ସେମାନେ ଅପେରା ଦେଖିକିରି ଫେରିଲା ସମୟରେ ଚାରି ଜଣ ପିଲା ଗୋଟେ ସେ ବିଲୁଙ୍ଗ ରାସ୍ତାରେ ଗୋଟେ ବ୍ରିଜ ପାଖରେ ଚାରି ଜଣ ପିଲା ସେମାନଙ୍କୁ ଅଟକେଇକିରି ସେ ତାଙ୍କ ରିଲେଟିଭ ମାନଙ୍କ ସହିତ ଝଗଡ଼ା କରିକିରି କଲେ। ସେ ସମୟରେ ସେ ରିଲେଟିଭ ମାନେ ପଲେଇ ଯାଇଥିଲେ। ସେ ଝିଅଟା ଗୋଟେ ମାଇନର ଝିଅ, ଯାହାର ବୟସ 14 ବର୍ଷ, ତାକୁ ଚାରି ଜଣ ପିଲା ନେଇକିରି ତାକୁ ଫୋର୍ସଫୁଲି ରେପ୍ କରିଥିଲେ ବୋଲିକିରି ଅଭିଯୋଗ ହେଇଥିଲା। ଆଉ ଏଇ ଅଭିଯୋଗ ଆଧାରରେ ଆମର ମହୁଲପାଲି ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 188 ଡେଟେଡ୍ 1/12/2024। ଆଉ ଏଇ କେସ୍ରେ ତଦନ୍ତ ସମୟରେ ଆମେ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ସେ ଅଭିଯୁକ୍ତମାନେ ହେଲେ ଅନିଲ ମିଞ୍ଜ, ଜିତେନ୍ଦ୍ର ଭଞ୍ଜ, ସରୋଜ ଏକା ଓ ଗୋବିନ୍ଦ କିଷାନ। ଏମାନଙ୍କ ପାଖରୁ ଆମେ ସେଇ ଘଟଣାରେ ବ୍ୟବହୃତ ହୋଇଥିବା ଗୋଟେ ବଜାଜ ଡିସ୍କଭର ବାଇକ୍, କ୍ୟାସ୍ 750 ଏବଂ ପାଞ୍ଚଟି ମୋବାଇଲ ସିଜ୍ କରିଛୁ। ଆଜି ସେମାନଙ୍କୁ ଗିରଫ କରିକିରି ଆଜି ପୋସ୍କୋ କୋର୍ଟରେ ହାଜର କରୁଛୁ।
ଝିଅ ସାଙ୍ଗରେ ଆଉ କିଏ ଯାଇଥିଲେ ଦେଖିବା ପାଇଁ?
ତାର ରିଲେଟିଭ ମାନେ ଯାଇଥିଲେ, ତାର ଗୋଟେ ଝିଆରୀ ଯାଇଥିଲା ଆଉ ଛୋଟ ଛୋଟ ଭଉଣୀ ଆଉ ଭାଇମାନେ ବି ଯାଇଥିଲେ।
ମାନେ ପରିବାର ସହିତ ଝିଅକୁ ଉଠେଇ ନେଲେ ସାଙ୍ଗରେ ତା ସାମ୍ନାରେ, ପରିବାର ସାମ୍ନାରେ?
ହଁ, ପରିବାର ଲୋକ ଫେରୁଥିଲା ବେଳେ ଝିଅମାନଙ୍କ ସହିତ ଝଗଡ଼ା କଲେ ଆଉ ତାକୁ ସେ ଝିଅକୁ ସାଇଡକୁ ଜଙ୍ଗଲକୁ ନେଇଯାଇକି ତା ସହିତ ରେପ୍ କରିଥିଲେ ବୋଲିକିରି ଅଭିଯୋଗ ହେଇଥିଲା।
ଚାରି ଜଣ ଅଛନ୍ତି ନା ଆଉ କିଛି ଅଛନ୍ତି?
ନାଇଁ, ସମୁଦାୟ ଚାରି ଜଣ ଅଛନ୍ତି। ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.